ନମସ୍କାର, ଜୟ ଜଗନ୍ନାଥ। ମାନେ ଗୋଟେ ପିଓର ଟିପିକାଲ ଓଡ଼ିଆ ମୁଭି ଲାଗିଲା। ଛୋଟ ଟପିକଟେ, ଯୌତୁକ ଟପିକଟା, କିନ୍ତୁ କେତେ ଇମ୍ପାକ୍ଟଫୁଲ୍ ପକାଏ ସେଇଟା ଦେଖିକି ଜଣାପଡ଼ିଲା। ପ୍ରିମିୟରରେ ଲେଟ୍ ହେଲା ବୋଲି ଆସିପାରିଲିନି, ତେଣୁକରି ଆଜି ପ୍ଲାନ୍ କରିକି ଆସିଲି।
ଆଚ୍ଛା, ଯଦି ମାନେ ଆପଣଙ୍କ ବାହାଘରରେ ଆକାଶ କେତେ ଡିମାଣ୍ଡ ନବ?
ମୋ ଜେଜେ ଆଣିନଥିଲେ ମୋ ମମି ଟାଇମ୍କୁ, ମୁଁ ଯାହା ଶୁଣିଥିଲି, ଜେଜେ କହୁଥିଲେ କି ଆମର ଯୌତୁକ ଦରକାର ନାହିଁ, ଝିଅ ଦରକାର, ଯେଉଁଟା ଫିଲ୍ମରେ ଦେଖିଲି ଏବେ ତ ସେମ୍ ଜିନିଷ ମୋଠି ମେ ବି ଆପ୍ଲାଏ ହେଇପାରେ।
Zero demand?
Zero demand.
ଏତେ ବଡ଼ ଲସ୍, ଆଟଲିଷ୍ଟ ବାହାଘର ଖର୍ଚ୍ଚଟା ତ ଆଣିନ।
ବାହାଘର ଖର୍ଚ୍ଚ ନିଜେ କରିବ ନା, ନିଜ ପକେଟରୁ କାଢ଼ିବା ପାଇଁ ପଡ଼ିବ। ନିଜେ ବାହା ହଉଛ, ଥୋଡ଼ି ଘର ଲୋକ ବାହା ହଉଛନ୍ତି, ସେମାନେ ବାହା ହଉଛନ୍ତି।
ଆକାଶଙ୍କ ବାପା ଆଉ ଏଇ ଯୋଉ ପୁଅର ଜ୍ୟୋତିଙ୍କ ବାପା ଭିତରେ କ'ଣ ଫରକ ଅଛି ନା ନାଇଁ? ବାପା ବି ସେମିତି କଣ?
ବାପା ଅଲୱେଜ ବାପା, ଫରକ କିଛି ନଥାନ୍ତି। ସବୁ ବାପା ସମାନ। ସବୁ ବାପା ପଇସା ବଞ୍ଚାନ୍ତି, ଆମମାନଙ୍କ ପାଇଁ ବଞ୍ଚାନ୍ତି। କେମିତି ସେ ଯାହା ବି ସିକ୍ୟୁରିଟି ଗାର୍ଡ଼ ଜବ୍ କଲେ ବି, ଯାହା ବି ଜ୍ୟୋତି ଭାଇ, ସେଇଟା ତାଙ୍କ ବାବାଙ୍କ ପାଇଁ ହିଁ କରିଛନ୍ତି। ମେ ବି ପାଠ ନ ପଢ଼ି ପାରିଲେ, ବଟ୍ ଛୋଟ ସଂସାର ଭଲ ସଂସାର। ବେଶୀ ପଇସା ରହିଲେ ବେଶୀ ଅସୁବିଧା, ସେଥିପାଇଁ କମ୍ ପଇସା ରଖିକି ଛୋଟ ଫ୍ୟାମିଲି ହିସାବରେ ବଞ୍ଚିବ ସବୁଠୁ ବଢ଼ିଆ।
ଆଚ୍ଛା, ପ୍ରୀତି ଆଣିବେ କି ନା ନାଇଁ ଯୌତୁକ ଆଣିବେ?
ମୋର ଜିରୋ ଡିମାଣ୍ଡ ବା, କିଛି ନାହିଁ, ଯାହା ଖୁସିରେ ଯାହା ଆସିବ। Thank.
ମଟରସାଇକେଲ ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ଆଉଟଷ୍ଟାଣ୍ଡିଂ କନସେପ୍ଟ ଗୋଟେ। ଆଉ I wish movie ବହୁତ ଚାଲୁ, because ଗୋଟେ ଛୋଟ ଟପିକ୍ ନୁହେଁ ଡାଉରି, ଗୋଟେ ବହୁତ ବଡ଼ ଟପିକ୍। ଆଉ ଏଇ କନସେପ୍ଟ ଯେଉଁଟା ଅଶ୍ୱିନୀ ଭାଇ ନେଇକି ଆସିଛନ୍ତି, ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଅନୁଷ୍କା କେତେ ଡିମାଣ୍ଡ ରଖିଲଣି ବାହାଘର ପାଇଁ?
ବାହା ହେବାର ଏବେ କିଛି ଚାନ୍ସ ନାହିଁ, ଏବେ କାମ କରିବାର ଅଛି। ବାହାଘର ହେଲେ ଆପଣ ସମସ୍ତେ ଜାଣିବେ।
ଡିମାଣ୍ଡ କନସେପ୍ଟକୁ ନେଇକି ତମେ କେତେ କ୍ଲାରିଫାଇ?
ମୁଁ ତ ବିଲକୁଲ ବି ଡିମାଣ୍ଡକୁ ନେଇକି ମାନେ ମୁଁ ଆକ୍ସେପ୍ଟେବଲ୍ ନୁହେଁ ସେ ଜିନିଷ। ସୋ ମୋ ବାହାଘର ହେଲେ ବି ମୁଁ ଡିମାଣ୍ଡରେ କେବେ ବି ବାହା ହେବିନି।
ଡିମାଣ୍ଡ ମାନେ ଡିମାଣ୍ଡ ନବନି ନା ଡିମାଣ୍ଡ ନେଇକି?
ନା, ନେବିନି ବି, ଦେବିନି ବି।
ପୁରା ସଂସ୍କାରୀ।
ହଁ।
ଓକେ, ଫିଲ୍ମର କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗିଲା ଆପଣଙ୍କୁ?
ସବୁ କ୍ୟାରେକ୍ଟର ବହୁତ ଭଲ ଲାଗିଲା। ସେମିତି ଗୋଟେକୁ ତ ଆମେ ଦେଖିକି ଚାଲିପାରିବାନି, because ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା ଅଛି, ସମସ୍ତେ କିଛି ଅଲଗା ଅଲଗା ସେଠି ଅଭିନୟ କରିଛନ୍ତି। ତ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଥିଲା।
ମୁନ୍ନା ତ୍ରିପାଠୀଙ୍କ କ୍ୟାରେକ୍ଟର କେମିତି ଲାଗିଲା?
ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ। Thank you.
ମଟରସାଇକେଲ ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ମଟରସାଇକେଲ ଏକା ଦେଖିବାକୁ ଆସିଥିଲି, ବଟ୍ ଦେଖି ସାରିକି ଜାଣିବାକୁ ପାଇଲି କି ଏଇଟା ଗୋଟେ ଫୁଲ୍ ଟୁ ଫ୍ୟାମିଲି ମସାଲା ଏଣ୍ଟରଟେନର। ହସି ହସିକା ପେଟ ଦରଜ ହେଇଗଲା। କୁନା ସାର୍ଙ୍କ ପରଫର୍ମାନ୍ସ, ଅଭିଷେକ ଭାଇଙ୍କ ପରଫର୍ମାନ୍ସ, ଜ୍ୟୋତି ଭାଇଙ୍କର performance, everyone has done their best. ବହୁତ ଭଲ କରିଛନ୍ତି ଫିଲ୍ମଟିକୁ। ଡିରେକ୍ଟର ଅଶ୍ୱିନ ଭାଇଙ୍କୁ congratulations and congratulations to the whole team. ଗୋଟେ ସୋସିଆଲ ଟପିକ୍କୁ ନେଇକି, ଯେଉଁଟାକି ବର୍ତ୍ତମାନର ଟାଇମ୍ରେ ସମସ୍ତଙ୍କ ସହିତ ତ ହେଉନଥାଇପାରେ, ବଟ୍ ଯେତିକି ବି ବର୍ତ୍ତମାନ ହେଉଛି ତ ତା ଉପରେ ନେଇକି ସିନେମାଟା ଅଛି। ସୋ ଡେଫିନେଟଲି ସମସ୍ତେ ଆସନ୍ତୁ, ଏନ୍ଜୟ କରିବେ ଫିଲ୍ମଟିକୁ। କ୍ଲାସି ଓଡ଼ିଆ ଫନ୍ ଏଣ୍ଟରଟେନର ଫିଲ୍ମଟି, ଏତିକି କହିବି, ଆଉ କ'ଣ?
ଆଚ୍ଛା, ତମେ ଫାଷ୍ଟରୁ କହିଲେ ଯେ ମୁଁ ଏକୁଟିଆ ଆସିଲି ବୋଲି। କେବେ ପୁଣି ଦୁଇ ଜଣ ସାଥୀ ହେଇକି କେବେ ଆସିବାର ଅଛି?
ଏଇ କ୍ୱେଶ୍ଚିନ୍ ଆପଣ ମନା କରିଥିଲେ ପଚାରିବେନି ବୋଲି, ପୁଣି ପଚାରିଲେ। ଯେବେ ସମୟ ହେବ ସେବେ ଆସିବା।
ସେ ସମୟ ଏପର୍ଯ୍ୟନ୍ତ ଓକେ ଭାଇ, କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗିଛି କୁହନ୍ତୁନି ଯେ ସବୁ ଭଲ ଲାଗିଛି।
ନା। To be very honest, ମୁଁ ଯେଉଁଟା ମୋ ରିଅଲ୍ ଲାଇଫ୍ରେ ଦେଖିଛି, ଯେଉଁ କ୍ୟାରେକ୍ଟରଟା ଅଭିଷେକ ଭାଇଙ୍କର କ୍ୟାରେକ୍ଟର, ଯେଉଁ ରାଜା ଭାଇ, ସେ କ୍ୟାରେକ୍ଟର ସବୁ ବାହାଘରରେ ଗୋଟେ ଥାଏ, ଯେଉଁ ପୁରା ହାର୍ଡ କୋର୍ ଆଶିକ ପ୍ରେମିକ, ଯେଉଁ ମାନେ ପ୍ରେମିକା ପାଇଁ ସବୁ କିଛି କରିଦେଇ ପାରିବ। ତ ସେଇ ଅଭିଷେକ ଭାଇଙ୍କ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଲା, ଆଉ ଜ୍ୟୋତି ଭାଇଙ୍କ କ୍ୟାରେକ୍ଟର ବି ବହୁତ ଭଲ ଲାଗିଲା।
ତ୍ରିପାଠୀଙ୍କ କ୍ୟାରେକ୍ଟର, କଞ୍ଜୁସ କ୍ୟାରେକ୍ଟର।
ଡେଫିନେଟଲି ଭେଟେରାନ୍ ଆର୍ଟିଷ୍ଟ, ଆମର one of the most experienced artist Kuna sir. ମୋତେ ତ କେବେ କାମ କରିବାକୁ ଚାନ୍ସ ମିଳିନି ଏପର୍ଯ୍ୟନ୍ତ, ବଟ୍ ଯେବେ ବି ଦେଖା ହେବି କି କଥା ହେବି, ଏ କ୍ୟାରେକ୍ଟର ବିଷୟରେ ଯେମିତି ହେଲେ କଥା ହେବି ତାଙ୍କ ସହିତ।
ଓକେ, ଗୋଟେ ବଢ଼ିଆ ରିଲେସନ୍ ବାପା ପୁଅ ଭିତରେ, ମା ପୁଅ ଭିତରେ, ଏଇସବୁ ଭିତରେ କୋଉ ରିଲେସନଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏସବୁ ଭିତରେ କେଉଁ ରିଲେସନଟା ଭଲ ଲାଗିଲା? ରିଲେସନ୍ ଜ୍ୟୋତି ଭାଇଙ୍କର ଆଉ ତାଙ୍କର ୱାଇଫ୍ଙ୍କର। ସେଇ ଯେଉଁ ରିଲେସନଟା ବହୁତ ଜଣ ଜାଣିପାରନ୍ତିନି, ବଟ୍ ସେ ରିଲେସନଟା ପାଇଁ ଫିଲ୍ମଟା ବାନ୍ଧି ହେଇକି ରହିଲା। ଯଦି ସେଇ ରିଲେସନଟା ନଥାନ୍ତା, ତାଙ୍କ ଭିତରେ ଭଲ ପାଇବା ନଥାନ୍ତା, ତାହେଲେ ଫିଲ୍ମଟା ଏତେ ବାଟ ଯାଇ ବି ନଥାନ୍ତା। ତ ସେଇ ଦୁଇ ଜଣଙ୍କର ରିଲେସନଟା ଭଲ ଲାଗିଲା।
ସିକ୍ୟୁରିଟି ଗାର୍ଡ଼ ଭାଇମାନଙ୍କ ପାଇଁ ଏଇ ବାହାଘର ପ୍ରସ୍ତାବ ବହୁତ ମାନେ ବହୁତ ଝିଞ୍ଝଟ ହୁଏ। ସିକ୍ୟୁରିଟି ଗାର୍ଡ଼ ଜବ୍ଟାକୁ ବହୁତ ହୀନ ସ୍ତରରେ ଦେଖନ୍ତି ସମସ୍ତେ, ତ ସେଇମାନଙ୍କ ମାନସିକତା
ଏଇଟା ଲୋକମାନଙ୍କର ମାନେ ଥଟ୍ ପ୍ରୋସେସ୍। ମୋତେ ତ ମୋ ବାପା ମା କେବେ କହିନାହାନ୍ତି କି ସିକ୍ୟୁରିଟି ଗାର୍ଡ଼ର ଜବ୍ ଛୋଟ କି କିଏ ବି କୌଣସି ଛୋଟ କାମ ବି ଛୋଟ ବୋଲି ମୋତେ ମୋ ବାପା ମା କେବେ ଶିଖେଇନାହାନ୍ତି। କାହା ବାପା ମା କାହାକୁ କେମିତି ଶିଖଉଥିବେ, that is
ବାପା ମା ତ କେବେ କୁହନ୍ତିନି ଯେ କୋଉ ଜବ୍ ଛୋଟ।
ସୋସାଇଟି ମାନସିକତା, ଯେଉଁ ସରାଉଣ୍ଡିଂରେ ଆମେ ରହୁଛେ, ସେ ସରାଉଣ୍ଡିଂରେ ସବୁବେଳେ ଛୋଟ ପିଲାମାନଙ୍କଠୁ ହିଁ ଛୋଟବେଳୁ ହିଁ ସେ ଜିନିଷଟାକୁ ଠିକ୍ କରି କରି ଆସିବା ଯାଏ। ତ ମୋତେ ସେଇଟା ଛୋଟବେଳୁ ଶିଖା ହେଇଛି କି କେଉଁ ଜବ୍ ଛୋଟ ନୁହଁ।
ସୋ ସେଇଆ ହିଁ କହିବି।
ଭାଇମାନଙ୍କ ପାଇଁ ଗୋଟେ ଆକାଶଙ୍କ ମେସେଜ ରହିବ?
ମୋର ମେସେଜ ଏଇଆ ରହିବ କି ଆମକୁ ସୁରକ୍ଷା ଦେଉଛନ୍ତି, ଆପଣମାନେ ବି ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଲାଇଫ୍ କେବେ ବି କଷ୍ଟପୂର୍ଣ୍ଣ ନ ହଉ। ସବୁ ଜବ୍, ସବୁ ବର୍ଗର ଲୋକ, everyone should be happy. 2026 ଆସୁଛି, ନୂଆ ବର୍ଷ ଆସୁଛି। 2025ରେ ଯାହା ବି ଭୁଲ ଭଟକା ହେଇଛି, ଝିଅ 2026କୁ ନ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ନୂଆ ବର୍ଷରେ କ'ଣ ଧମାକା ଆଣୁଛନ୍ତି?
ବହୁତ ଜଲ୍ଦି ଆସିବ।
ରିଭିଲ୍ ହବନି?
ଏବେ ରିଭିଲ୍ କରିବାକୁ ଟିମ୍ ମନା କରିଛନ୍ତି। Thank you so much.
ଭାଇ, ଆପଣଙ୍କୁ କାହାର ଆକ୍ଟିଂ ବେଶୀ ଭଲ ଲାଗିଛି?
ଦେଖନ୍ତୁ, ମାନେ ଏଇ ପ୍ରଶ୍ନଟି ହିଁ ତମର ଭୁଲ ପ୍ରଶ୍ନ, କାହିଁକି ନା ମଟରସାଇକେଲ ସିନେମାରେ ମୋତେ ସମସ୍ତଙ୍କର ଅଭିନୟ ବହୁତ ଭଲ ଲାଗିଲା। କୁନା ଭାଇଙ୍କର ହଉ, ଜ୍ୟୋତିଙ୍କର ହଉ, ଅଭିଷେକଙ୍କର ହଉ, ଭକ୍ତିଙ୍କର ହଉ, ପ୍ରୀତିଙ୍କର ହଉ, ଆମର ସୁଶାନ୍ତ ଭାଇଙ୍କର ହଉ, ସମସ୍ତେ ଏତେ ସୁନ୍ଦର ଚମତ୍କାର ଅଭିନୟ କରିଛନ୍ତି କି ଫିଲ୍ମ ଯୋଉ 2 ଘଣ୍ଟା କେତେ ମିନିଟର ଫିଲ୍ମ କେତେବେଳେ ସରିଗଲା ଜଣା ପଡ଼ିଲାନି।
ଆୱାରନେସ୍ ଅଛି?
ହଁ, ଗୋଟେ ବହୁତ ବଢ଼ିଆ ସୁନ୍ଦର ମେସେଜ କି ଯଦି ପୁଅମାନେ ଯୌତୁକ ନେବା ବନ୍ଦ କରିକି ସେଇ ସେମ୍ ଡିମାଣ୍ଡ ଝିଅ ଘର ବାଲା ଆରମ୍ଭ କରିଦେବେ, ତାହେଲେ କେମିତି ଲାଗିବ? ବହୁତ ଜାଗାରେ ଆମେ ଏବେ ବି ଦେଖୁଛେ ପ୍ରେଜେଣ୍ଟ ଟାଇମ୍ସରେ କି ଯୌତୁକ ଗୋଟେ ନିୟମ, ଗୋଟେ ପ୍ରଥା ଭଳିଆ ଚାଲିଛି କିଛିଟା ରୁରାଲ ଏରିଆଜରେ, କିଛି ସହରରେ ମଧ୍ୟ ଚାଲିଛି। ତ ସେଇଟା ବନ୍ଦ ହେବା ଉଚିତ। ଅଶ୍ୱିନୀ ତ୍ରିପାଠୀ ଗୋଟେ ନିର୍ଦ୍ଦେଶକ ହିସାବରେ ବହୁତ ସୁନ୍ଦର ମେସେଜଟା ଦେଇଛନ୍ତି। ବାହାଘର ଭଲ ପାଇବାରେ ହଉ କି ଆରେଞ୍ଜରେ ହଉ, ସେଇଟା ଦୁଇ ମନର ମିଳନ। ତା ଦେହରେ ଏଇ ଯୌତୁକ ପ୍ରଥାଟି ବନ୍ଦ କରିଦେବା ଉଚିତ।
ଭାଇ, ଆପଣଙ୍କୁ କୁଆଡ଼େ 10 କୋଟି ଟଙ୍କାର ଡିମାଣ୍ଡ ନେଇଥିଲେ?
ମୁଁ ଦେଇନି କୁହ। କିନ୍ତୁ ବହୁତ ସୁନ୍ଦର ଲାଗିଲା ସିନେମାଟି, ବହୁତ ମାନେ ଭଲ ସିନେମାଟି ବନେଇଛନ୍ତି ଅଶ୍ୱିନୀ। ଆମର ଓଡ଼ିଆ ଇମୋସନ ଅଛି ୟା ଭିତରେ ଆଣ୍ଡ ବାବୁ ଭାଇ ପ୍ରଡକ୍ସନ ଏଇ ସିନେମାର ସବୁ ପ୍ରକାର ରାଇଟ୍ସ କିଣିକି ବହୁତ ସୁନ୍ଦର ପ୍ରମୋଟ କରିଥିଲେ ରିଲିଜ ପୂର୍ବରୁ, ଏବେ ମଧ୍ୟ କରୁଛନ୍ତି ରିଲିଜ ହେଇସାରିଲା ପରେ, ଯୋଉଥିପାଇଁ କି ଆମେ ଏତେ ଭଲ ରେସ୍ପନ୍ସ ଦେଖିବାକୁ ମିଳୁଛି। ଆହୁରି ଶୋଜ୍ ବଢ଼ିବା ଦରକାର, ଆହୁରି ସ୍କ୍ରିନ୍ସ ବଢ଼ିବା ଦରକାର ମଟରସାଇକେଲ ପାଇଁ, ଆଉ ଲୋକମାନେ ଆସି ଦେଖିବା ଦରକାର। Thank you, thank you.
ବଢିଆ ମୁଭି।
କଣ ହେଇଛି?
ବଢିଆ ମୁଭି।
ବଢିଆ ମୁଭି। ହିରୋ କିଏ?
ଜ୍ୟୋତି ଅଙ୍କଲ।
ହିରୋ କିଏ? ହିରୋ କିଏ?
ଜ୍ୟୋତି ଅଙ୍କଲ, ଜ୍ୟୋତି ଅଙ୍କଲ।
ଜ୍ୟୋତି ଅଙ୍କଲ।
ଜ୍ୟୋତି ଅଙ୍କଲ। ତାଙ୍କୁ ଟିକେ ଟାଟା କରିଦେଲ ଅନେଇକି।
ଜ୍ୟୋତି ଅଙ୍କଲଙ୍କ ପାଇଁ ଗୋଟେ କିସି କରିଦେଲୁ, ଫ୍ଲାଇଂ କିସି।
କାହା ପାଇଁ ଥିଲା? ଓକେ।